କାଟ ଖାଇଲା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ, ପଦ ବଜାୟ ରଖିଲେ ଚନ୍ଦନ ସେନାପତି। ଏ ହେଉଛି ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। କେହି ଆସିଲେନି ମତଦାନ ପାଇଁ। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଏହି ବିବାଦ ଲାଗି ରହିଥିବା ବେଳେ ବହୁ ରାଜନୈତିକ ସମୀକରଣ ଚାଲିଥିଲା। ପୂର୍ବରୁ ଅକ୍ଟୋବର 1ରେ ଅନାସ୍ଥା ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇ ଆଜି ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ଅନାସ୍ଥା ଆଣିଥିବା ବିରୋଧୀ କୋରମ ଅଭାବରୁ ଆସିନଥିଲେ, ଫଳରେ ଭୋଟିଂ ହୋଇପାରିନଥିଲା। ତେବେ ଇଏ ହେଉଛି ସେଇ ବଡ଼ ଖବର। କଳାହାଣ୍ଡିରେ ଏ ଚିତ୍ର ସାମ୍ନାକୁ ଆସୁଛି। କେସିଙ୍ଗା ବ୍ଲକରୁ ଆସୁଛି ସୂଚନା, ଯାହା ସୂଚନା ମିଳିଛି, କାଟ ଖାଇଲା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ, ପଦ ବଜାୟ ରଖିଲେ ଚନ୍ଦନ ସେନାପତି। କେହି ଆସିଲେନି ମତଦାନ ପାଇଁ। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିବାଦ ଲାଗି ରହିଥିବା ବେଳେ ବହୁ ରାଜନୈତିକ ସମୀକରଣ ଚାଲିଥିଲା। ପୂର୍ବରୁ ଅକ୍ଟୋବର 1ରେ ଅନାସ୍ଥା ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇ ଆଜି ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ଅନାସ୍ଥା ଆଣିଥିବା ବିରୋଧୀ କୋରମ ଅଭାବରୁ ଆସିନଥିଲେ, ଫଳରେ ଭୋଟିଂ ହୋଇନଥିଲା।
ମୋସର ସ୍ପେଶିଆଲି କନଭିନ୍ ମିଟିଂ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଆଉ ଅନରେବୁଲ୍ ହାଇକୋର୍ଟଙ୍କର ଯେହେତୁ ଆଦେଶ ଅଛି ଯେ ଆଜିର ବ୍ୟବହୃତ ସମସ୍ତ ସାମଗ୍ରୀ, ଭୋଟ ସାମଗ୍ରୀ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଜମା ରହିବ, ଜମା କରାହେବ। ତେଣୁ ଏବେ ମୁଁ ଯାଇକି ସେଠି ସେଟା ଜମା କରିବି। ତାପରେ ଅନରେବୁଲ୍ ହାଇକୋର୍ଟଙ୍କର ଆଦେଶ ମତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମର ଉପରିସ୍ଥ ଅଧିକାରୀ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି 12:30 ହେବା 2 ମିନିଟ୍ ଆଗରୁ ଜଷ୍ଟ ଦୁଇ ଜଣ ଆସିଥିଲେ। ଆଜିର ସଂଖ୍ୟାଗରିଷ୍ଠତା ପୂରଣ ହେଇପାରିନଥିଲା, ତ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇପାରିନଥିଲା।